Hello everyone, welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ, ସେଥିରେ ଆମେ ଜନ୍ମଭୂମି ଗଦ୍ୟଟିକୁ ପଢ଼ି ସାରିଥିଲେ ସମ୍ପୂର୍ଣ୍ଣ ଭାବରେ। ଯଦି ସେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବ। ତୁମର ଯାହା ଏକ୍ଜାମ୍ ଅଛି, ବୋର୍ଡ଼ ଏକ୍ଜାମକୁ ପ୍ରିପେୟାର କରିକି ଆମେ ସବୁ କିଛି ସାରିବା। ବର୍ତ୍ତମାନ ଆମେ ପ୍ରଶ୍ନାବଳୀ ଲେଖିବା। ପ୍ରଶ୍ନାବଳୀରୁ କିଛି କ୍ୱେଶ୍ଚିନ୍ ମଧ୍ୟ ଆମର ଆସିପାରେ, ତ ପ୍ରଶ୍ନାବଳୀକି ଆମେ ଦେଖିବା। ତାପରେ ଆମେ ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଣିକି ଆସିବା। କ'ଣ? Most important MCQ। ସେ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସବୁ 10th ପିଲାମାନଙ୍କ ପାଇଁ ତାହା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ଏଇ ଭିଡ଼ିଓଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ପରୀକ୍ଷାରେ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବାର ସମ୍ଭାବନା ଅଛି। ଯେଉଁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଏଥିରୁ କିଛି କ୍ୱେଶ୍ଚିନ୍ ଯାଇକି ପରୀକ୍ଷାରେ ଡାଇରେକ୍ଟ ଆସିଯାଏ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିବ ଆପଣମାନଙ୍କୁ। ଦେଖନ୍ତୁ, ପ୍ରଶ୍ନାବଳୀର ଆମେ ପ୍ରଥମ ନମ୍ବରକୁ ଯିବା। କ'ଣ ଦେଖ, ଆୟୁ ସୂର୍ଯ୍ୟ, ଏହାର ଠିକ ବ୍ୟାସ ବାକ୍ୟଟି ଚିହ୍ନାଅ। ଏଇଟା କ'ଣ? ଏହାର ବ୍ୟାସ ବାକ୍ୟ ଆମେ ଲେଖିବା। ଆୟୁ ରୂପକ ଆୟୁ ସୂର୍ଯ୍ୟଟା କ'ଣ? ସମାସ। ସମାସର ଆମେ ବ୍ୟାସ ବାକ୍ୟ ଲେଖିବା। ତା ପୂର୍ବରୁ ମୁଁ ତମକୁ କହିଦିଏ କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ତେବେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ ଆଣ୍ଡ ଟେଲିଗ୍ରାମରେ ଜଏନ୍ ମଧ୍ୟ କରିଯାଅ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କର। ଯଦି ଇନଷ୍ଟଲ୍ କରିଦେଇଛ, ତାହେଲେ ଯାଅ, ଗୋଟେ ସର୍ଚ୍ଚ ଆଇକନ୍ ଥିବ ଉପରେ, ଟେଲିଗ୍ରାମର ଏଇ ଉପରେ ଗୋଟେ ସର୍ଚ୍ଚ ଆଇକନ୍ ଥିବ ଫୋନ୍ ଉପରେ, ତ ସେଇଠିକି ଯାଅ ଆଣ୍ଡ ସର୍ଚ୍ଚରେ ସର୍ଚ୍ଚ କର ଭାରତୀ କ୍ଲାସେସ୍। କ'ଣ ସର୍ଚ୍ଚ କର? ଭାରତୀ କ୍ଲାସେସ୍, VARATICLASSES। ସେଇଠି ପାଖାପାଖି 8000+ ଷ୍ଟୁଡେଣ୍ଟ ଥିବା ଗୋଟେ ଗ୍ରୁପ୍ ମିଳିଯିବ। ସେଇ ଗ୍ରୁପରେ ଜଏନ୍ କର। ତମ ଭଳି 8000 ଷ୍ଟୁଡେଣ୍ଟ ସେଥିରେ ଅଛନ୍ତି। ଜଏନ୍ କର, ସେଠି ମଧ୍ୟ ତମକୁ ନୋଟିଫିକେସନ ମିଳିବ। ହ୍ୱାଟ୍ସଆପ୍ରେ ଯାହା ଡାଉଟ୍ ଅଛି ମୁଁ ତମର କ୍ଲିୟର କରିବି। ଟେଲିଗ୍ରାମରେ ତମକୁ ସବୁ ନୋଟ୍ ହେକା ଦେବି। ତ ଦୁଇଟା ଜାଗାରେ ଜଏନ୍ କରିଯାଅ। ଚାଲ ଆମେ ଦେଖିବା ଆୟୁ ସୂର୍ଯ୍ୟ। ଆୟୁ ସୂର୍ଯ୍ୟ ମାନେ କ'ଣ? ଏଇଟା ଗୋଟେ ସମାସ। ଆୟୁ ସୂର୍ଯ୍ୟ ମାନେ ଆମର ଆୟୁ ରୂପକ ସୂର୍ଯ୍ୟ। ଆୟୁ ହେଲା କ'ଣ? ଆୟୁଷ, ଆୟୁଷ ରୂପକ ସୂର୍ଯ୍ୟ। ସୂର୍ଯ୍ୟଟା ଯେମିତି ଗଡ଼ି ଗଡ଼ି ଯାଏ, ଆୟୁଷ ରୂପକ ସୂର୍ଯ୍ୟଟା ବି ସେମିତି ଗଡ଼ି ଗଡ଼ି ଯାଏ କିମ୍ବା ବଢେ। ତ ଏଇଟା କ'ଣ ହବ? ଆୟୁ ରୂପକ ସୂର୍ଯ୍ୟ। କ'ଣ ହବ? ଆୟୁ ରୂପକ ସୂର୍ଯ୍ୟ। ଆୟୁ ଓ ସୂର୍ଯ୍ୟ ହବନି କି ଆୟୁର ସୂର୍ଯ୍ୟ ହବନି କି ଆୟୁ ଅଟେ ସୂର୍ଯ୍ୟ ହବନି। ଏକ ନମ୍ବର ଗଲା। ଦୁଇ ନମ୍ବର କ'ଣ ଦେଇଛି ଦେଖ, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହବ? ଧର୍ମାନ୍ତରର ବିଗ୍ରହ ବାକ୍ୟ କ'ଣ ହବ? ଧର୍ମାନ୍ତରର କ'ଣ ନା ଅନ୍ୟ ଧର୍ମ ବା ଧର୍ମରୁ ଅନ୍ତର। କ'ଣ ହବ? ଅନ୍ୟ ଧର୍ମ ହବ ଆଣ୍ଡ ଧର୍ମରୁ ଅନ୍ତର ମଧ୍ୟ ହବ। ତ ଏଇଟା ବି ହେଇପାରିବ ଆଣ୍ଡ ଏଇଟା ବି ହେଇପାରିବ, ଦିଟା ଯାକ ସେମ୍। ଅନ୍ୟ ଧର୍ମ ମାନେ କ'ଣ? ଧର୍ମରୁ ଅନ୍ତର ହେଇଗଲା ଧର୍ମାନ୍ତର। କିନ୍ତୁ ମୋଷ୍ଟଲି ଧର୍ମରୁ ଅନ୍ତର ବି ହେବ ଆଉ ଅନ୍ୟ ଧର୍ମ ବି ହବ, ଦିଟା ଯାକ ହବ। ତ ମୋଷ୍ଟଲି କିନ୍ତୁ ତମକୁ ଯଦି ଲେଖିବାକୁ କୁହାଯିବ, ତେବେ ତୁମେ ଧର୍ମରୁ ଅନ୍ତର ଲେଖିଲେ ଠିକ ହବ। ଏଇଟା ବି ଭୁଲ ହବନି, ଏଇଟା ବି ଠିକ ହବ। ଆଉ ଏଇଟା କିନ୍ତୁ ଲେଖିଲା ବେଳକୁ ସୁନ୍ଦର ଲାଗେ, କାରଣ ଧର୍ମରୁ ଅନ୍ତର ଧର୍ମାନ୍ତର ସୁନ୍ଦର ଲାଗୁଛି। ତ ନେକ୍ସଟ ହେଲା କ'ଣ ଦେଇଛି? ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧି। ଏଇ ଯୋଉ ପୁନର୍ଜନ୍ମକୁ ଯଦି ଆମେ ସନ୍ଧି କରିବା, ତେବେ କ'ଣ ହବ? ଏହାର କରେକ୍ଟ ଆନ୍ସର କ'ଣ ହବ ନା ପୁନଃ ଯୁକ୍ତ ଜନ୍ମ। କ'ଣ? ପୁନଃ ଯୁକ୍ତ ଜନ୍ମ। ଏଇଟା ପୁନଃ ଯୁକ୍ତ ଜନ୍ମ, ଏଇଟା ହବନି। ଏଇଟା ପୁନର ଯୁକ୍ତ ଜନ୍ମ, ଏଇଟା ବି ହବନି। ଏଇଟା କ'ଣ ଦେଇଛି? ପୁନଃ ଯୁକ୍ତ ଜନ୍ମ, ଏଇଟା ବି ହବନି। ତାପରେ ଏଇଠି ଦେଖ, ପୁନଃ ଯୁକ୍ତ ଜନ୍ମ, ଏଇଟା ହବ କରେକ୍ଟ ଆନ୍ସର। ଅପସନ ଘ ହବ କରେକ୍ଟ ଆନ୍ସର। ନେକ୍ସଟ ଚାଲ, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଅର୍ଥାତ୍ ଶୁଷ୍କକୁ ସନ୍ଧି କରିବା, କିପରି ଶୁଷ୍କଟା ଗଠିତ ହୋଇଛି ସେଇଟା ଦେଖିବା। ସୁସ୍ ଯୁକ୍ତ କ। କ'ଣ? ସୁସ୍ ଯୁକ୍ତ ତ ନୁହେଁ, ଏଇଠି କ'ଣ ଲାଗିବ? କ। ତ ଏଇଟା ହବନି। ଏଇଠି ଦେଇଛି ସୁସ୍ ଯୁକ୍ତ ତ। ଯଦି ଏଇଟା କ ଥାନ୍ତା ଦେନ୍ ହେଇଥାନ୍ତା। ଏଇ ତ ଜାଗାରେ କ ଥିଲେ। ଦେଖ କୋଉଠି କ ଅଛି ନା ଏଇଠି ଅଛି ସୁସ୍ ଯୁକ୍ତ କ। ତ ଏଇଟା ହବ କରେକ୍ଟ ଆନ୍ସର। କ'ଣ? ଖ ହବ କରେକ୍ଟ ଆନ୍ସର। ନେକ୍ସଟ ଚାଲ, କ'ଣ ଦେଇଛି? ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧଟିକୁ ବାଛ। ଏଇ ଯୋଉ ଶାରୀରିକ, ଶାରୀରିକର ଶୁଦ୍ଧ ଶବ୍ଦ ବାଛିବା। ଫାର୍ଷ୍ଟ ଆମେ ଲେଖିଦେବା ତାର ରିଅଲ କେମିତି। ସା, ସରେ ଆକାର ସା, ରରେ ଦୀର୍ଘ ଇ ରି, ତାପରେ ରରେ ହର୍ଷ ଇ ରି କ। ଦେଖ ଏମିତି କୋଉଠି ଲେଖା ହେଇଛି? ସରେ ଆକାର ଦେଖ କୋଉଠି ଅଛି? ସବୁଥିରେ ସରେ ଆକାର ଅଛି। ରରେ ଦୀର୍ଘ ଇ କୋଉଠି ଅଛି? ଦେଖ, ରରେ ଦୀର୍ଘ ଇ କୋଉଠି ଅଛି? ରରେ ଦୀର୍ଘ କେବଳ ଏଥିରେ ଅଛି। ଆଉ କୋଉଠି ଅଛି? ଏଠିରେ ଅଛି ରରେ ଦୀର୍ଘ। ତାପରେ ସେକେଣ୍ଡ ରରେ ହର୍ଷ ଇ କୋଉଠି ଅଛି ନା ଏଇ ଗରେ ଅଛି। ତ ଏଇ ଗ ହବ କରେକ୍ଟ ଆନ୍ସର। ପ୍ରଥମ ରରେ ଦୀର୍ଘ ଇ, ଦ୍ୱିତୀୟ ରରେ କ'ଣ? ହର୍ଷ ଇ। ତ ଏଇ ଗଟା ହବ ଠିକ। ନେକ୍ସଟ ହେଲା 6 ନମ୍ବର ଦେଖିବା, କ'ଣ ଦେଇଛି? ଗ୍ରାମ ମଧ୍ୟରେ ଏକ ପାରିବାରିକ ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ୟାଙ୍କ ମଧ୍ୟରୁ କୋଉ ଉକ୍ତିଟି ଗ୍ରହଣୀୟ ସେଇଟା ଆମେ ଲେଖିବା। କ'ଣ ଦେଖ, ଲୋକମାନଙ୍କୁ ଡାକି ଆଣି ମନୋବୋଧ ଚଉଦଶା ଶୁଣିବା, ଏଇଟା ଏକ ପରିବାରିତ କି ନା? ଏଇଟା ଏକ ପରିବାରିତ୍ୱ ନୁହେଁ। ତାପରେ କ'ଣ ଦେଖ, କ'ଣ ଦେଇଛି ଦେଖ, ରଜ ପ୍ରଭୃତି ବିଭିନ୍ନ ପର୍ବକୁ ମିଳିମିଶି ପାଳନ କରିବା, ଏଇଟା ଏକ ପରିବାରିତ କି ନା? ଏଇଟା ବି ଏକ ପାରିବାରିତ ନୁହେଁ। କ'ଣ ଏକ ପାରିବାରିତ ନା ତମ ବହି ମୁଁ ପଢେଇଥିଲି, ଯୋଉ କନସେପ୍ଟଟା ବିଷୟଟା ପଢିଥିଲି, ସେଇଟା ଯାଇକି ଆଉ ଥରେ ମଧ୍ୟ ତମେ ଚାହିଁଲେ ଦେଖିପାରିବ। କ'ଣ ନା ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କାକା ଖୁଡ଼ି, ମଉସା ମାଉସୀ ଆଦି ସମ୍ପର୍କକୁ ଆମେ କ'ଣ କହୁ? ଏହି ଏହି ପରମ୍ପରାକୁ ଆମେ ଏକ ପରିବାରିତ୍ୱ କହୁ। ବୁଝିପାରିଲ ତ? ଅପସନ୍ ଗ ହବ କରେକ୍ଟ ଆନ୍ସର। କ'ଣ? ଅପସନ୍ ଗ ହବ କରେକ୍ଟ ଆନ୍ସର। କ ହବନି କି ଖ ହବନି କି ଘ ହବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ 6 ନମ୍ବର ଶେଷ କଲେ। ନେକ୍ସଟ ଚାଲ 7 ନମ୍ବର। ନମ୍ବର ଦେଖ, ନିମ୍ନୋକ୍ତ ପଦ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଏଇ ଯୋଉ ବିଶାଳ, ସ୍ମରଣ, ଅସ୍ୱୀକାର, ଅବାଞ୍ଛିତ, ପ୍ରଶଂସା, ମଧୁର, ଏହାର କ'ଣ ଆମେ ଅପୋଜିଟ୍ ୱାର୍ଡ ବା ବିପରୀତ ବୋଧକ ଶବ୍ଦ ଲେଖିବା। ତ ଫାର୍ଷ୍ଟ କ'ଣ ଦେଇଛି? ବିଶାଳ। ବିଶାଳ ମାନେ କ'ଣ? ବଡ଼। ବଡ଼ର ସ୍ଥାନ କ'ଣ ହବ? ବିଶାଳ ହବ କ୍ଷୁଦ୍ର। କ'ଣ? କ୍ଷୁଦ୍ର ମଧ୍ୟ ଆମେ ଲେଖିପାରିବା। ବିଶାଳର କ'ଣ ହବ? ମୁଁ ଆଉଥରେ ଲେଖିଦଉଛି କ୍ଷୁଦ୍ର, ଏଇ ତଳେ ଲେଖିଦଉଛି କ୍ଷୁଦ୍ର। ତାପରେ ସ୍ମରଣ। ସ୍ମରଣର କ'ଣ ହବ? ସ୍ମରଣ ଅର୍ଥାତ୍ ମନେ ପକେଇବା। ସ୍ମରଣର କେବଳ ବିସ୍ମରଣ ହବ, ବି ଲଗେଇଦେବା ସ୍ମରଣ ଆଗରୁ, ଏଇଟା ହେଇଯିବ ତାର ଅପୋଜିଟ୍। ଅସ୍ୱୀକାର। ଅସ୍ୱୀକାରର ଏଇ ଯୋଉ ଅଟାକୁ କାଟିଦେଲେ ଯୋଉ ସ୍ୱୀକାର, ତାର ହବ ଅପୋଜିଟ୍। ଅସ୍ୱୀକାରର କ'ଣ? ସ୍ୱୀକାର। ଦେଖ, କୋଉ କୋଉ ଜାଗାରେ ଅ କଟିଯାଏ, କୋଉ କୋଉ ଜାଗାରେ ଅ ମଧ୍ୟ ଆଡ୍ ହେଇଯାଏ। ବୁଝିପାରିଲ ନା ବୁଝିପାରିଲନି? ଅବାଞ୍ଛିତ। ଅବାଞ୍ଛିତର କ'ଣ? ଏଇଠି ଅ କାଟିଦିଅ, କ'ଣ ହବ? ବାଞ୍ଛିତ। ଅବାଞ୍ଛିତର ପ୍ରତି ଶବ୍ଦ, ସରି, ବିପରୀତ ଶବ୍ଦ କ'ଣ ହବ? ବାଞ୍ଛିତ। ତାପରେ ପ୍ରଶଂସା। ପ୍ରଶଂସାର କ'ଣ ହବ? ନିନ୍ଦା। ପ୍ରଶଂସାର ହବ ନିନ୍ଦା। ତମେ କାହାକୁ ପ୍ରଶଂସା କରୁଛ, ତାର ଅପୋଜିଟ୍ କ'ଣ ହବ? ତମେ କାହାକୁ ନିନ୍ଦା କରୁଛ। ତାପରେ ମଧୁର। ମଧୁରର କ'ଣ ହବ? ତିକ୍ତ। ମଧୁର ଅର୍ଥ ମିଠା, ତିକ୍ତ ଅର୍ଥ ପିତା। ମଧୁରର କ'ଣ ହବ? ତିକ୍ତ। ତଳେ ହର୍ଷଇ ତିକ୍ତ। ତାପରେ ଦେଖ କ'ଣ ଦେଇଛି 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଉପଯୁକ୍ତ ବାକ୍ୟରେ ପ୍ରୟୋଗ କରିବ, ଏଇଟା ନିଜେ କରିପାରିବ। କ'ଣ ବାକ୍ୟ ଗଠନ ମୁଁ ତମକୁ କହିଦଉଛି। ଆଭିଜାତ। ଆଭିଜାତ ମାନେ କ'ଣ? ତ ହଉଛି ଆଭିଜାତ୍ୟ। ରାମବାବୁ ଘର ଜଣେ ଆଭିଜାତ୍ୟ ପରିବାର, ଏମିତି ମଧ୍ୟ ଲେଖିପାରିବ। ପ୍ରତ୍ୟୟ। ପ୍ରତ୍ୟୟ ହେଲା କ'ଣ? ସବୁଦିନ। ସେ ଯେଭଳି ମିଛୁଆ ପିଲା, ତାର କଥାରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ। ବୁଝିପାରିଲ ନା ବୁଝିପାରିଲନି? ତାପରେ ସିକ୍ତ। ସିକ୍ତ ମାନେ କ'ଣ? ଯୋଉ ମୁଁ ଏଇଠି ତମମାନଙ୍କୁ କହିଲି, ସିକ୍ତ ମାନେ କ'ଣ? ପିତା। ମଧୁରର ଓଲଟାଟା। ତ ଶିଶିର ସିକ୍ତ ସକାଳୁ ଦେହକୁ କ'ଣ ଥରାଇଥାଏ। ସିକ୍ତ ମାନେ ବୁଝିପାରିଲ? ଦେନ୍ ଏଇଭଳି ତମେ ପ୍ରବାଞ୍ଚନା, ଅକର୍ମା, ଶୀର୍ଣ୍ଣ, ଏହାର କ'ଣ ଉପଯୁକ୍ତ ବାକ୍ୟ ଲେଖିପାରିବ। ବର୍ତ୍ତମାନ 9 ନମ୍ବରକୁ ଯିବା। ପାଦରେ ଦଳି ଦେବା, ପାର ପାଇବା, କଣ୍ଟ କରିବା, ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଏଇ ଯୋଉ ଅଛି ପାଦରେ ଦଳି ଦେବା, ପାର ପାଇବା, କଣ୍ଟ କରିବା, ଏଇଗୁଡ଼ିକୁ ଆମେ ଏଇ ଯୋଉ ରୂଢ଼ି ଗୁଡ଼ା ଅଛି ତାକୁ ବାକ୍ୟ କରିବା। କ'ଣ ଦେଇଛି? ପାଦରେ ଦଳି ଦେବା। ୟାକୁ ଯଦି ଆମେ ବାକ୍ୟ କରିବା କ'ଣ ହେଇପାରିବ? ଦେଖ, ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳି ଦେଇ ସେ ନିଜ ରାମବାବୁ ନିଜ ଇଚ୍ଛା ଅନୁସାରେ କାମ କଲେ। ସମସ୍ତଙ୍କର କ'ଣ ପରାମର୍ଶକୁ ପାଦରେ ଦଳି ଦେଇ ରାମବାବୁ ନିଜ ଇଚ୍ଛା ଅନୁସାରେ କାମ କଲେ। ତାପରେ କ'ଣ? ପାର ପାଇବା। ଆଜି ନଈ ପାର, ଏମିତି ବି ନ ହେଇପାରେ। ଆଜି ନଈ ପାରକୁ ଯଦି ଆମେ କାଟିକି ଆଉ ଗୋଟେ କରିବା କି ରାମବାବୁ ତାଙ୍କର ବଡ଼ ସମସ୍ୟାରୁ ପାର ପାଇଲେ। କ'ଣ? ରାମବାବୁ କି ମିଶ୍ରବାବୁ ତାଙ୍କ ବଡ଼ ସମସ୍ୟାରୁ ପାର ପାଇଲେ। କଣ୍ଟ କରିବା। କଣ୍ଟ କରିବା ମାନେ କ'ଣ ନା ଅଳି କରିବା। ଶ୍ରୀକୃଷ୍ଣ ମଥୁରାକୁ ଯିବା ପାଇଁ ମାତା ଯଶୋଦାଙ୍କ ଆଗରେ କଣ୍ଟ କରିଥିଲେ। ଏଇଟା ବି ବାକ୍ୟ ହେଇପାରିବ। ତାପରେ 10 ନମ୍ବର ଦେଖ, ଶ୍ରମକୁ ଯେ ଜୀବନ ଧାରଣ ପନ୍ଥା ବୋଲି ଗ୍ରହଣ କରନ୍ତି ତାକୁ ଶ୍ରମଜୀବୀ କୁହାଯାଏ। ସେଇଭଳି ଶେଷରେ ଜୀବୀ ଥିବା ଆଉ ପାଞ୍ଚଟି ଶବ୍ଦ ଲେଖ। ଶେଷରେ ଜୀବୀ ଥିବା କ'ଣ ଲେଖିପାରିବ? ଏମିତି ଲେଖିପାରିବ କ'ଣ? କୃଷିଜୀବୀ, ଯିଏ କୃଷିକୁ ଇଏ କରନ୍ତି, କୃଷିଜୀବୀ। କୃଷିଜୀବୀ ହବ ନା ନାହିଁ? ହବ। ତାପରେ ଆଉ ଗୋଟେ କ'ଣ? ମତ୍ସ୍ୟଜୀବୀ, ଯିଏ ମାଛ ଚାଷ କରନ୍ତି ସେ କ'ଣ ହେବେ? ମତ୍ସ୍ୟଜୀବୀ, ତମେ ଶୁଣିଥିବ। ତାପରେ ବୁଦ୍ଧିଜୀବୀ, ଯିଏଙ୍କ ପାଖରେ ବୁଦ୍ଧି ଅଛି, ବୁଦ୍ଧିଜୀବୀ। ତାପରେ ଆଉ ଗୋଟେ କ'ଣ ହେଇପାରିବ? ଭିକ୍ଷାଜୀବୀ, ଯେଉଁମାନେ ଭିକ୍ଷା କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଭିକ୍ଷାଜୀବୀ। ତାପରେ କର୍ମଜୀବୀ, ଯେଉଁମାନେ କର୍ମ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? କର୍ମଜୀବୀ ମଣିଷଟିଏ। ବୁଝିପାରିଲ? ଏଇଭଳି ପାଞ୍ଚଟା ମୁଁ ତମକୁ କହିଥିଲି। ନେକ୍ସଟ 11 ନମ୍ବର ଦେଖ କ'ଣ ଦେଇଛି, ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କରିବା ପାଇଁ ଶବ୍ଦକୁ ଯୋଡ଼ିବାକୁ ପଡ଼ିବ। ତାପରେ କ'ଣ ଦେଇଛି? ଶସ୍ୟ ଶ୍ୟାମଳ। ଶସ୍ୟ ଶ୍ୟାମଳ କ'ଣ? ଧାନ। ତ ଏଇଟାକୁ ନେଇକି ଗୋଟେ ବାକ୍ୟ କରିବ। ଶସ୍ୟ ଶ୍ୟାମଳ ଧାନ ହେବ କି ନା? ଶସ୍ୟ ଶ୍ୟାମଳ କ'ଣ? ଏଟାକୁ ଯୋଡ଼ିବ। ଶସ୍ୟ ଶ୍ୟାମଳ ହେବ ଧରଣୀ। ଶସ୍ୟ ଶ୍ୟାମଳା ଧରଣୀ, ୟାକୁ ନେଇକି ଗୋଟେ ବାକ୍ୟ କରିବ। ତାପରେ ସ୍ତୂପୀକୃତ। ସ୍ତୂପୀକୃତ କ'ଣ ହବ? ସ୍ତୂପୀକୃତ ମେଘ। ସ୍ତୂପୀକୃତ କ'ଣ ହବ? ମେଘ। ଦେନ୍ ଆଉ କ'ଣ ରହିଲା? ସ୍ୱର୍ଣ୍ଣଶୀଷ। ସ୍ୱର୍ଣ୍ଣଶୀଷ ଧାନ। କ'ଣ? ସ୍ୱର୍ଣ୍ଣଶୀଷ ଧାନ୍ୟ। ତାପରେ କ'ଣ ହେଲା? ଯୁକ୍ତିବାଦୀ। ଯୁକ୍ତିବାଦୀ କ'ଣ? ଯୁକ୍ତିବାଦୀ ଜୀବ, ନହେଲେ ଯୁକ୍ତିବାଦୀ ମଣିଷ ବି ହବ, ଯୁକ୍ତିବାଦୀ ଜୀବ ବି ହବ। ତାପରେ କ'ଣ ହେଲା? ଅଭ୍ରକଂସ। ଅଭ୍ରକଂସ ଏଇଟା କ'ଣ ଗୋଟେ ପ୍ରାସାଦ। ତାପରେ ଦୋଳାୟମାନ। ଦୋଳାୟମାନ କ'ଣ? ଦୋଳାୟମାନ ହବ କି ଦୋଳାୟମାନ ପଦପଲ୍ଲବ। କାହିଁ ପଦପଲ୍ଲବ? ଦେଖ, ଏଇଠି ପଦପଲ୍ଲବ ଅଛି, ଶ୍ରୀକୃଷ୍ଣଙ୍କର ଯୋଉ ଦୋଳାୟମାନ ପଦପଲ୍ଲବ। ତାପରେ ଅହେତୁକ। ଅହେତୁକ ବ୍ୟଥା ନା ହବ? ଏଇଟା ହବ ଅହେତୁକ ବ୍ୟଥା। ୟାକୁ ନେଇକି ତୁମେ ବାକ୍ୟ ଗଠନ କରିବ। 12 ନମ୍ବର ଦେଖ, ଏଗୁଡ଼ିକ ହଉଛି କ'ଣ? କ୍ଷୁଦ୍ର ଉତ୍ତରମୂଳକ। କ'ଣ ଦେଇଛି ଦେଖ, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଲେଖକ କ'ଣ ପାଇଁ ତାଙ୍କ ଜନ୍ମଭୂମିକୁ ନିଜର ମା ବୋଲି ଭାବିଛନ୍ତି? କାରଣ ଲେଖକ ସେଇଠି ଜନ୍ମ ହୋଇଥିଲେ, ସେଇ ଅଞ୍ଚଳର ଶାକ ତଣ୍ଡୁଳ ଖାଇ ବଡ଼ ହେଇଛନ୍ତି, ସେଇ ଫଳ, ଶାଗ, ସେଇ ଅଞ୍ଚଳର ବାୟୁ ଯେଉଁ ପ୍ରଥମରେ ଥିଲା, ଯା ଯେଉଁ ପ୍ରଥମ ପାରେ ଯେଉଁତକ ଥିଲା, ସେଇତକ ଲେଖିଦେଲେ ହେଇଯିବ। ତାପରେ ସେକେଣ୍ଡ କ'ଣ ଦେଇଛି ଦେଖ, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଲେଖକ ଜନ୍ମଭୂମିକୁ ଧାତ୍ରୀ ଆଉ ଶିକ୍ଷୟିତ୍ରୀ କହିଛନ୍ତି, କାରଣ କ'ଣ? ଦେଖ, ଲେଖକ କିଏ ଆମର? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମିକୁ ଧାତ୍ରୀ ଆଉ ଶିକ୍ଷୟିତ୍ରୀ କହିଛନ୍ତି, ତାର କାରଣ କ'ଣ? ଧାତ୍ରୀ ମାନେ କ'ଣ? ଜନ୍ମଭୂମିଠୁ ସେ ଶିକ୍ଷା ପାଇଛନ୍ତି, ସେଇଥିପାଇଁ ଜନ୍ମଭୂମିକୁ ଶିକ୍ଷୟିତ୍ରୀ କହିଛନ୍ତି। ଆଉ ଜନ୍ମଭୂମି ତାଙ୍କୁ ଧାରଣ କରିଥିବାରୁ, ତାଙ୍କ ଜନ୍ମଭୂମି କ'ଣ? ମାଟି ମା ଆମକୁ ତାକୁ ତାଙ୍କୁ ବା ଆମକୁ ସମସ୍ତଙ୍କୁ ତା କୋଳରେ ଧାରଣ କରିଛି, ସେଥିପାଇଁ ତାକୁ ଧାତ୍ରୀ ମଧ୍ୟ କହିଛନ୍ତି। ବୁଝିପାରିଲ? 14 ନମ୍ବର ଦେଖ କ'ଣ ଦେଇଛି, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ଏହି ସମସ୍ତ କାହାକୁ ବୁଝାଉଛି? ସେଥିରେ କହିଲେ କି ଏ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ବିଶାଳ ଓଡ଼ିଶା ରାଜ୍ୟ, ଏ ସମସ୍ତ ମୋର ମାତୃଭୂମି ହେଲେ ହେଁ ଯେଉଁଠାରେ ସେ ବଢ଼ିଥିଲେ ସେଇଟା କଥା କହିଛନ୍ତି। ତ ଏ ସମସ୍ତ କ'ଣ? ଏ ସମସ୍ତ କାହାକୁ ବର୍ଣ୍ଣନା କରୁଛି ନା ପୁରା ବିଶ୍ୱ, ପୁରା ପୃଥିବୀ, ପୁରା ଏସିଆ ମହାଦେଶ, ଏଇ ଯୋଉ ଗୁଡ଼ା ଜାଗାକୁ ଏ ସମସ୍ତ ବର୍ଣ୍ଣନା କରୁଛି। ତାପରେ କ'ଣ ହେଇଛି ଦେଖ, ବୟସ ବଢିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହୋଇଛି ବୋଲି ସେ କହିଛନ୍ତି? ବୟସ ବଢିବା ସହ ଲେଖକଙ୍କର ସମ୍ବନ୍ଧ ଜନ୍ମଭୂମି ସହିତ ନିବିଡ଼ ହେବା କଥା, କିନ୍ତୁ ସମ୍ପର୍କ ତାଙ୍କର କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। କ'ଣ? ତାଙ୍କ ସମ୍ପର୍କ କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। 15 ନମ୍ବର ଆନ୍ସର ଗଲା। ବର୍ତ୍ତମାନ ଆମେ 16 ନମ୍ବରକୁ। ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? କିପରି ନା ଶୁଷ୍କ ତୃଣ ପରି। ସମୟ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। କିପରି? ଶୁଷ୍କ ତୃଣ ପରି। ବୁଝିପାରିଲ? 17 ନମ୍ବର ଦେଖ କ'ଣ ଦେଇଛି, ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? ଜନ୍ମଭୂମିର କୋଉ ରୂପ? ଏଇଟା ତୁମେ କହିପାରିବ କି ଶାଳ ଶାଳୁ ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ମିଶ୍ରିତ ଭଞ୍ଜ କୀର୍ତ୍ତି କିରଟିନ। ସେଇ ଯୋଉ ସୌନ୍ଦର୍ଯ୍ୟ, ସେ ଯୋଉ ଅପରୂପ ଜିନିଷ, ସେଇଗୁଡ଼ିକ ତାଙ୍କ ଆଖି ଆଗରେ ଭାସି ଯାଉଛି ବୋଲି ଲେଖକ କହିଛନ୍ତି। 18 ନମ୍ବର ଦେଖ କ'ଣ ଦେଇଛି, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ ନା ଏଠି ଲେଖକ କହିଛନ୍ତି କି ଧର୍ମାନ୍ତର ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତିମାନେ ନିଜର ଧର୍ମ ନିକଟରେ ନିଜର ମାନବିକତାକୁ ହରେଇ ଦିଅନ୍ତି। ନିଜର ମାନବିକତାକୁ ସେମାନେ ହରେଇ ବସନ୍ତି। ତାଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ସବୁକୁ ବଦଳେଇ ଦିଏ। ଆଉ ଶେଷରେ ଜାତୀୟତାକୁ ଭୁଲି ନିଜର ଜନ୍ମଭୂମିକୁ ମଧ୍ୟ ଭୁଲି ଯାଆନ୍ତି। 19 ନମ୍ବର କ'ଣ ଦେଇଛି ଦେଖ, ପଲ୍ଲୀରେ ଏକ ପରିବାର ତ ଗଢ଼ି ଉଠିବାର କାରଣ, ଗଢ଼ି ଉଠିବାର କି ପ୍ରମାଣ ମିଳେ? ପଲ୍ଲୀରେ ଏକ ପରିବାର ତ ଯୋଉ ଗଢ଼ି ଉଠେ, ତାର ପ୍ରମାଣ କୋଉଠି ମିଳେ ନା ପଲ୍ଲୀରେ ସମସ୍ତେ କେହି କାକା, କେହି ଭାଇ, କେହି ଭଉଣୀ, କେହି ଦାଦା, କେହି ଖୁଡ଼ି, ଏଇ ଯୋଉ ସମ୍ପର୍କଟା, ଏଇଟା ହିଁ ଦେଖାଏ କି ପଲ୍ଲୀରେ ଏକ ପରିବାର ତ ଗଢ଼ି ଉଠିଛି। ବୁଝିପାରିଲ? ନେକ୍ସଟ ଚାଲ, କ'ଣ ଦେଇଛି, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହୁଥିଲା? ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାର ମାଉସୀ ଲେଖକଙ୍କୁ ଆଗରୁ କ'ଣ କହୁଥିଲା ନା ସାର ମାଉସୀ ଲେଖକଙ୍କୁ ଆଗରୁ କହୁଥିଲା କି କେବେ ଆସିଲୁ ବାପ, କିନ୍ତୁ ବର୍ତ୍ତମାନ କ'ଣ କହୁଛି? କେବେ ଆସିଲ ବାବୁ। ହେଇଠି ଆଇଲା ସାର ମାଉସୀର ପ୍ରଶ୍ନ ପଚାରିଲା ବେଳେ କି ପରିବର୍ତ୍ତନ ଘଟିଛି? କ'ଣ ପରିବର୍ତ୍ତନ ଘଟିଛି ନା ସାର ମାଉସୀ ଆଗେ କହୁଥିଲେ କି କେବେ ଆସିଲ ବାପା, ଏବେ କହୁଛି କ'ଣ? କେବେ ଆସିଲ ବାବୁ। ତାର ବାପାଟା ବାବୁରେ ପରିବର୍ତ୍ତନ ହେଇଯାଇଛି। ବୁଝିପାରିଲ ନା ନାଇଁ? ଏଇତକ ପରିବର୍ତ୍ତନ ଘଟିଛି। 22 ନମ୍ବର ଦେଖ କ'ଣ ଦେଇଛି, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଅବିବାହିତା ଲୋକଟିଏ। କ'ଣ? ଆଜୀବନ ଅକର୍ମା ଅବିବାହିତା। 23 ନମ୍ବର ଦେଖ କ'ଣ ଦେଇଛି, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲା? ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। କ'ଣ? ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ବୁଝିପାରିଲ? ମୁଁ ତମକୁ ସ୍ପିଡ ସ୍ପିଡ ଏଠି କହୁଛି, ସ୍ପିଡ ରିଭିଜନ କର। 24 ନମ୍ବର ଦେଖ କ'ଣ ଦେଇଛି। 24 ନମ୍ବରଟାକୁ ଆମର ଦେଖିବାର ଅଛି। ଦେଇଛି, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ଦେଖ, ଏଠି ଯୋଉ ଲେଖକ କହିଲେ କି ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲାଣି, ଏଠି ନବାଗତ ଅତିଥି କିଏ? ନୂଆ ଜନ୍ମ ନେଇଥିବା ଶିଶୁ। ଯେଉଁ ଶିଶୁମାନେ ନୂଆ ଜନ୍ମ ନେଇଛନ୍ତି, ଯାହାଙ୍କୁ ଲେଖକ ପ୍ରଥମ ଥର କରି ଦେଖୁଛନ୍ତି, ସେଇମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି। 25 ନମ୍ବର ଦେଖ କ'ଣ ଦେଇଛି, ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? କି ଗ୍ରାମର ଶିଶୁ ଯୋଉ ଏକାଠି ହେଉଥିଲେ, ତାଙ୍କୁ କ'ଣ କହିଛନ୍ତି ନା ସେଇ ଶିଶୁ ଗୁଡ଼ିକ ହେଉଛନ୍ତି ଶୀର୍ଣ୍ଣ, ମଳିନ, କୁଶୋଦର, ଲମ୍ବୋଦର ଆଣ୍ଡ ମାନେ ଏଇ ସବୁ ଯୋଉ କୁଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ଉପରେ ଏଇ ମନ୍ତବ୍ୟ ସେ ଦେଇଛନ୍ତି, ଗ୍ରାମର ଶିଶୁମାନଙ୍କ ଉପରେ। 26 ନମ୍ବର ଦେଖ, ଏଇ ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର କରନ୍ତି? ଏଇ ଯୋଉ ଶିଶୁମାନେ ଲେଖକଙ୍କୁ ଦେଖିଲେ କୋଉପରି ବ୍ୟବହାର କରନ୍ତି? ଆଫ୍ରିକାରୁ ଆସିଥିବା ଜେବ୍ରା ଆଉ ଜିରାଫ ପରି ଦେଖନ୍ତି। କ'ଣ ବହିରେ ଲେଖା ହେଇଛି, ଯଦି ସେ ଭିଡ଼ିଓ ଦେଖିନ, ମୁଁ ଫାଷ୍ଟ କହୁଛି, ଡିସ୍କ୍ରିପସନ ବକ୍ସରେ ସେ ଭିଡ଼ିଓ ଅଛି, ପ୍ରଥମେ ଯାଇକି ଦେଖିକି ଆସ। କ'ଣ କରନ୍ତି ନା ଆଫ୍ରିକାରୁ ଯେ ଆସିଥିବା ଜେବ୍ରା ଆଉ ଜିରାଫ ପରି ଚାହିଁ ରହନ୍ତି ଲେଖକଙ୍କୁ ଶିଶୁମାନେ। ବୁଝିପାରିଲ? 27 ନମ୍ବର ଦେଖ କ'ଣ ଦେଇଛି, ଗ୍ରାମରେ ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗାଁରେ ସାଧାରଣ ଯୁବକମାନେ ତାଙ୍କର ଯୋଉ ସମୟ ବିତାନ୍ତି, କିପରି ବିତାଇଥାନ୍ତି?
ଏହାର ଆନ୍ସର କ'ଣ ନା ଡକ୍ଟର କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଷ୍ଟ ଟିକେ ତମେ ଲେନ୍ଦି କରିକି ଲେଖିବାକୁ ଚେଷ୍ଟା କରିବ, ମୁଁ ତମକୁ ସର୍ଟ ଆନ୍ସର କହିଦେଉଛି। କ'ଣ ଲେଖିବ ନା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି କି ଗ୍ରାମରେ ସାଧାରଣ ଯୁବକମାନେ କିଛି ଶିକ୍ଷିତ କିମ୍ବା କିଛି ଅର୍ଦ୍ଧଶିକ୍ଷିତ, ଯେଉଁମାନେ କ'ଣ ଗାଁରେ ଥାନ୍ତି, ଯେଉଁମାନେ ବାହାରକୁ ଯାଇନଥାନ୍ତି, ସେମାନେ ରାଜନୀତିରେ ପଶିଥାନ୍ତି ଆଣ୍ଡ ରାଜନୈତିକ ମତବାଦରେ ସେମାନେ ରହିଥାନ୍ତି। କିଏ କ'ଣ, କିଏ ଗଣତନ୍ତ୍ରୀ, କିଏ କମ୍ୟୁନିଷ୍ଟ, କିଏ କଂଗ୍ରେସୀ, ଏଇଭଳି ପାର୍ଟିରେ ସେ ରହିଥାନ୍ତି। ଫଳରେ ଗାଁର ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରନ୍ତି ନାହିଁ। ବୁଝିପାରିଲ ନାହିଁ? ଗ୍ରାମର ଯୁବକମାନେ କିପରି ସମୟ ବିତାନ୍ତି ନା ରାଜନୀତିରେ ବ୍ୟସ୍ତ ରହି। 27 ନମ୍ବର ପର୍ଯ୍ୟନ୍ତ ଗଲା। 28 ନମ୍ବର ଦେଖ କ'ଣ ଦେଇଛି। ଗ୍ରାମର ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପାଖେ ସମ୍ଭବ କାହିଁ ହୁଏ ନାହିଁ? କାରଣ ସେମାନେ ଏଇଠି ଗୋଟେ ଲେଖିଦେବ କି କ'ଣ, ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ, ଅନନ୍ତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଅର୍ଥାତ୍ ଗାଁରେ ଯୋଉ ଯୁବକମାନେ ଅଛନ୍ତି, ଏଇ ଯୋଉ ଇଏଟା ଆମର ପାରାଟା ଅଛି କ'ଣ, ସ୍ଥଳପଦ୍ମରେ ଦେଖନ୍ତି ଆହାବ ରକ୍ତ, ଅନନ୍ତ କୃଷ୍ଣ ଚୂଡ଼ା ଦେଖନ୍ତି ଅନାଗତ ଯୁଗ ରକ୍ତକେତନ, ଏଇ ଯୋଉ ଜିନିଷଟା ଅଛି ସେଟା ଏଠି ଲେଖିଦେବ। ତାପରେ କ'ଣ ଲେଖିବ କି କାରଣ ଗ୍ରାମର ଯୁବକମାନେ ସଦାବେଳେ ନିଜର କ'ଣ, ଯୋଉ କିଛି ଯୁବକ ଅଛନ୍ତି ଶିକ୍ଷିତ ଅଧଶିକ୍ଷିତ, ସେମାନେ ରାଜନୀତିରେ ପଶିଲେଣି, ରାଜନୀତିର ସାହାଯ୍ୟ ନେଲେଣି, ଫଳରେ ସେମାନେ ଗାଁର ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତି ନାହିଁ। ତାଙ୍କ ସହିତ ଯାହା ବି କଥା ହେବ ସିଏ ତାକୁ ରାଜନୀତିରେ ହିଁ ଭର୍ତ୍ତି କରନ୍ତି ଆଣ୍ଡ ତାଙ୍କର ସଦାବେଳେ କଂଗ୍ରେସୀ ଆଣ୍ଡ କମ୍ୟୁନିଷ୍ଟ, ଗଣତନ୍ତ୍ରୀ ଏଇଭଳି ଚିନ୍ତାଧାରା ହେଇସାରିଲାଣି। ତ ତାଙ୍କ ସହିତ ଗାଁର ପଲ୍ଲୀ ପ୍ରକୃତିର ଶୋଭାକୁ ଉପଭୋଗ କରିବା ସମ୍ପର୍କ କ'ଣ ବିଷୟରେ କଥା ହୋଇପାରିବା ସମ୍ଭବ ନୁହେଁ। 29 ନମ୍ବର ଦେଖ କ'ଣ ଦେଇଛି। ଶିକ୍ଷିତ ଲୋକ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିବାର କାରଣ କ'ଣ? ଏଇଟାର କାରଣ କ'ଣ ନା ଆଭିଜାତ୍ୟ। ସେମାନଙ୍କର ଯୋଉ ଆଭିଜାତ୍ୟ, ସେଇ ଆଭିଜାତ୍ୟ ପାଇଁ ସେମାନେ ଅଂଶଗ୍ରହଣ କରିପାରନ୍ତି ନାହିଁ। ନେକ୍ସଟ କ'ଣ ଦେଇଛି ଦେଖ, କେଉଁ ପର୍ବରେ ଦୋଳି ଖେଳାଯାଏ? ଏଇଟା ସମସ୍ତଙ୍କୁ ଆସିବ, ଏଇଟା ମୁଁ କହିବି ନାହିଁ। 31 ନମ୍ବର ଦେଖ, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବିକତା ଆସି ପଡ଼େ। ଏହା ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ଲେଖକ କାହିଁ କହିଛନ୍ତି କି ରଜ ପର୍ବ ପରେ ନିଷ୍ଠୁର ବାସ୍ତବିକତା ପଡ଼ିଯାଏ? ଏହାର କାରଣ କ'ଣ ନା ରଜ ପର୍ବ ଶେଷ ହେବା ପରେ ବାସ୍ତବିକତା ପଡ଼େ। ଏହା କହିବାର ଉଦ୍ଦେଶ୍ୟ ହେଉଛି କି ରଜ ପର୍ବ ପରେ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, କୃଷି କାର୍ଯ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼େ। କାରଣ ରଜ ପରେ ବର୍ଷା ଆସିଯାଏ, ବର୍ଷା ପରେ ସେମାନେ ତାଙ୍କର ଧାନ କିମ୍ବା କୃଷି କ୍ଷେତ୍ରରେ କାର୍ଯ୍ୟରତ ରୁହନ୍ତି, ସେଇଥିପାଇଁ କୁହାଯାଏ କି ନିଷ୍ଠୁର ଇଏ ପଡ଼େ। 32 ନମ୍ବର ଦେଖ କ'ଣ ଦେଇଛି। ଶିକ୍ଷିତ ମାନେ କାୟ କ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି? ଶିକ୍ଷିତ ମାନେ କାୟ କ୍ଲେଶ ଆଉ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ବେଶୀ ପସନ୍ଦ କରନ୍ତି, କାରଣ ଆଭିଜାତ୍ୟ ସେମାନଙ୍କୁ ନିଜର ବଂଶ ମର୍ଯ୍ୟାଦା ଦେଖାଇଥାଏ ଆଣ୍ଡ ସେଥିରେ ସେ ଅଧିକ ପଇସା ଇନକମ୍ କରିପାରନ୍ତି ଆଣ୍ଡ ସମସ୍ତଙ୍କୁ ପଛରେ ପକାଇ ସେମାନେ ଆଗକୁ ଯାଇପାରନ୍ତି। ବୁଝିପାରିଲ? 32 ହେବ କରି 32ର ଆନ୍ସର କରିସାରିଲେ ବର୍ତ୍ତମାନ 33 କି ଯିବା। କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? କୋଉଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? କିଏ ନା ମାନବର ସମସ୍ତ ନୀତିକୁ, ଯେଉଁ ଲୋକ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ଯିଏ ଯେତେ ବେଶୀ ଧନ ଅର୍ଜନ କରିପାରିବ ନା, ସେ ସେତିକି ଜୀବନ ଯୁଦ୍ଧରେ କ'ଣ ଦିଗ୍ବିଜୟୀ ବୀର ବୋଲି ପରିଚିତ ହେବ। ତମେ ଯେତେ ଧନ ଇନକମ୍ କରିବ ସେତେ ଦିଗ୍ବିଜୟୀ ବୀର ବୋଲି ପରିଗଣିତ ହେବ ବା ପରିଚିତ ହେବ। 34 ନମ୍ବର ଦେଖ, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାରର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କୋଉ ଧାରଣା ସୃଷ୍ଟି ହୋଇଥାଏ ନା ସେ ଗାଁର ଆଉ ଆମ ଜନ୍ମଭୂମିର ନାଁ ରଖିବ ବୋଲି ଧାରଣା ପ୍ରଥମରୁ ସୃଷ୍ଟି ହୋଇଥାଏ, କିନ୍ତୁ ସେମିତି ହୁଏ ନାହିଁ। ଏଇଟା ତମେ ଟିକେ ଲଙ୍ଗରେ ମଧ୍ୟ ଲେଖିପାରିବ। 35 ନମ୍ବର ଦେଖ, ଶିକ୍ଷିତ ମାନଙ୍କର ଗ୍ରାମ ଛାଡ଼ି ପଳାଇବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଯୋଉ ଶିକ୍ଷିତ ମାନେ ଗାଁ ଛାଡ଼ିକି ପଳାଉଛନ୍ତି, ଯୋଉ ଷ୍ଟୋରିଟାରେ ମୁଁ ତମକୁ କ'ଣ କହିଲି ନା କୃଷ୍ଣଙ୍କ କଥା ତୁଳନା କରାଯାଇଛି। କୃଷ୍ଣ ଯେମିତି କ'ଣ ଗୋପପୁର ଛାଡ଼ି କଣ୍ଟକରେ ଯାଇଥିଲେ କି 3 ଦିନ ଯାଇକି ମଥୁରାରେ ରହିବେ, ମଥୁରାରୁ ସବୁ ପଳେଇଲେ ସିଆଡ଼େ ଆଣ୍ଡ ଗୋପ ଗୋପୀଙ୍କର ଯୋଉ ଆଖିର ଲୁହ ଗଡ଼ିଗଲା, ସେମାନେ ଯୋଉ ଅନ୍ଧ ହେଇଗଲେ କ'ଣ ନନ୍ଦ ଆଉ ଯଶୋଦା, ସେଇ କଥାଟି କୁହାଯାଇଛି। ଶ୍ରୀକୃଷ୍ଣ ମଧ୍ୟ ସେଠି ଖୁସିରେ ବଞ୍ଚି ପାରିଲେ ନାହିଁ। କୋଉଠି? ଅଯୋଧ୍ୟାରେ, ସରି ଅଯୋଧ୍ୟା ନୁହେଁ ତ, ସେ ଯୋଉ ଯାଇଥିଲେ କ'ଣ ଗୋପ ଛାଡ଼ିକି ଯୋଉ ଯାଇଥିଲେ ସେଠି ଖୁସିରେ ରହିପାରିଲେ ନାହିଁ। କ'ଣ ହେଲା ନା ତାଙ୍କର ଯୋଉ ବଂଶଗୋଷ୍ଠୀ ଥିଲେ, ତାଙ୍କର ଯୋଉ ସନ୍ତାନ ଥିଲେ, ସମସ୍ତେ ହଣାହଣି ହେଇ ମରିଗଲେ। ଏଇଠି ସର୍ଟ କ୍ୱେଶ୍ଚନ ଆସିବ କି ସେମାନେ କୋଉଠି ହଣାହଣି ହେଇକି ମଲେ ନା ଏରକାର ବନରେ। କୋଉ ବନରେ? ଏରକାର ବନରେ ସେମାନେ ହଣାହଣି ହୋଇ ମରିଗଲେ। ବୁଝିପାରିଲ? 36 ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାରଣ କ'ଣ? କାରଣ ଶ୍ରୀକୃଷ୍ଣ ମହାଭାରତକୁ ନିଜ ଆଙ୍ଗୁଳିରେ ଚଳାଇଥିଲେ, ମହାଭାରତକୁ ସେଇ ହିଁ ଚାଳନ କରିଥିଲେ। 37 ନମ୍ବର ଦେଖ କ'ଣ ଦେଇଛି, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା? ମୁଁ ଏଇଟା କହିଲି ବର୍ତ୍ତମାନ ତମକୁ କି ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା। ଏହାର ଆନ୍ସର କ'ଣ ହବ ନା ଦେଖ, ମୁଁ ଏଠି ଭଲ ଭାବରେ ବର୍ଣ୍ଣନା କରୁଛି ଶ୍ରୀକୃଷ୍ଣଙ୍କ ବଂଶର ଅବସ୍ଥା କ'ଣ ହେଇଥିଲା ନା ଶ୍ରୀକୃଷ୍ଣଙ୍କ ବଂଶଧର ମାନେ ପ୍ରଭାସ ତୀର୍ଥରେ, କୋଉଠି? ପ୍ରଭାସ ତୀର୍ଥରେ ଆଉ ଏରକାର ବନରେ ସମସ୍ତେ ହଣାହଣି ହେଇ ମରିଯାଇଥିଲେ। ଏଇଠି ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚନ ଆସିବ କି କୋଉ ତୀର୍ଥରେ ନା ପ୍ରଭାସ ତୀର୍ଥରେ, କୋଉ ବନରେ? ଏରକାର ବନରେ। ଏରକାର ବୁଝିପାରୁଛ? ମୁଁ ଏଇଠି ଲେଖିଦଉଛି ଏ ର କରେ ଆକାର କାର, ଏରକାର ବନରେ ପ୍ରଭାସ ପ୍ରଭାସ ତୀର୍ଥରେ। ପ୍ରଭାସ ବୋଲି ଜଣେ ହିରୋ ଅଛି, ତ ମନେ ରଖିଦେବ କି ପ୍ରଭାସ ତୀର୍ଥରେ ଆଉ ଏରକାର ବନରେ। 138 ନମ୍ବର ଦେଖ କ'ଣ ଦେଇଛି, ଏଇଟା ଭଲ ଇମ୍ପୋର୍ଟାଣ୍ଟ, ତମମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ତ ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ଯିଏ ଭଲ ଗ୍ରାମବାସୀ ହେଇପାରିବ, ସିଏ ଭଲ ରାଜ୍ୟବାସୀ ହେଇପାରିବ, ସିଏ ଭଲ ସହରବାସୀ ହେଇପାରିବ, ସିଏ ଭଲ ବିଶ୍ୱବାସୀ ହେଇପାରିବ। ତ ପ୍ରଥମେ ଆମକୁ କ'ଣ ଭଲ ଗ୍ରାମବାସୀଟିଏ ହେବାକୁ ପଡ଼ିବ। ପ୍ରଥମେ ଆମକୁ ଗ୍ରାମରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ଆମେ 38ଟି କୋଶ୍ଚିନ୍ ଆଲୋଚନା କରିଲେ। ୟାର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ଆଣ୍ଡ ୟାର ଯେଉଁ ସରଳାର୍ଥ ଅଛି, ୟାକୁ ମୁଁ ତୁମକୁ ଟେଲିଗ୍ରାମରେ ପଠେଇଦେବି। ତ ଟେଲିଗ୍ରାମରେ ଜଏନ୍ କର, ହ୍ୱାଟ୍ସଆପ୍ରେ ଯାହା ବି ଡାଉଟ୍ ରହିଲା ପଚାର, ମୁଁ ତୁମର କ୍ଲିୟର ନେବି। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦେବାକୁ ଅନୁରୋଧ, କାରଣ ଆପଣମାନେ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରିଦେଲେ ଆମକୁ ମୋଟିଭେସନ୍ ମିଳିବ, କାରଣ ତମ ପାଇଁ 60-70 ମିନିଟ୍ର ଲଙ୍ଗ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ବୋଧେ ୟୁଟ୍ୟୁବରେ ବହୁତ କମ୍, ବହୁତ କମ୍, ଦୁଇ ଜଣ କିମ୍ବା ଜଣେ ହିଁ ଏଇଭଳି ଭିଡ଼ିଓ ଅପଲୋଡ଼ କରନ୍ତି, ନହେଲେ ସମସ୍ତେ 10 ମିନିଟ୍ 15 ମିନିଟ୍ର ହାବାବାଜି ଆସି କରନ୍ତି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।